ଏ ଖବରଟିକୁ ଦେଖିବା ପିଲାମାନେ। ଏଇ ଖବରଟି ହେଉଛି ଅଗଷ୍ଟରେ ସିବିଏସ୍ଇ ଦଶମ ପରୀକ୍ଷା। ଅଗଷ୍ଟରେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଅଫଲାଇନ୍ ପରୀକ୍ଷା, ମାନେ ଦ୍ୱାଦଶ ଆଉ ଅଫଲାଇନ୍ ପରୀକ୍ଷା। ତେଣୁ ଏ ଯେଉଁ କେନ୍ଦ୍ର ମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ କ'ଣ ନା ଅଗଷ୍ଟରେ ସିବିଏସ୍ଇର ଯେଉଁ ଦ୍ୱାଦଶ ଆଉ ଦଶମ ପରୀକ୍ଷା, ଯେଉଁମାନେ ରେଜଲ୍ଟରେ ଅସନ୍ତୁଷ୍ଟ ହେବେ ତାଙ୍କ ପାଇଁ ପରୀକ୍ଷା, ତ ତାଙ୍କର ସନ୍ତୁଷ୍ଟି ପାଇଁ ପରୀକ୍ଷା। ତେଣୁ ଅଗଷ୍ଟରେ ହୋଇପାରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇର ଅଫଲାଇନ୍ ମୋଡ଼ରେ ଦଶମ ଓ ଦ୍ୱାଦଶ ପରୀକ୍ଷା। ମୁଁ କହି ରଖେ, ଏଇ ଯେଉଁ ସିବିଏସ୍ଇର ପରୀକ୍ଷା ସହିତ ସିଏଚ୍ଏସ୍ଇର ପରୀକ୍ଷା ମଧ୍ୟ ସଂଶ୍ଳିଷ୍ଟ ଅଛି। ସିଏଚ୍ଏସ୍ଇର ହେଉ କିମ୍ବା ବିଏସ୍ଇ ହେଉ, ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ହେଉ, ଓଡ଼ିଶାର ମେଟ୍ରିକ୍ ପରୀକ୍ଷା ହେଉ କିମ୍ବା ଓଡ଼ିଶାର +2 ପରୀକ୍ଷା ହେଉ, ତାଙ୍କ ସହିତ ସିବିଏସ୍ଇ ସହିତ ଜଡ଼ିତ ଅଛି। ତେଣୁ ସିବିଏସ୍ଇର ଯଦି ଅଗଷ୍ଟରେ ପରୀକ୍ଷା ହେବ ଦଶମ ଓ ଦ୍ୱାଦଶ ଅଫଲାଇନ୍ ପରୀକ୍ଷା, ତେଣୁ ଅଗଷ୍ଟରେ ମଧ୍ୟ ସିଏଚ୍ଏସ୍ଇର ପରୀକ୍ଷା ହେବ ଏବଂ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ମଧ୍ୟ ପରୀକ୍ଷା ହେବ। ତେଣୁ ଆମେ ଦେଖିବା କ'ଣ କ'ଣ ଅଛି। ତେଣୁ ମାଧ୍ୟମିକ ଶିକ୍ଷା ବୋର୍ଡ ଅଫଲାଇନ୍ ମୋଡ଼ରେ ଦଶମ ଓ ଦ୍ୱାଦଶ ପରୀକ୍ଷା କରିବ। ଯଦି କରୋନା ପରିସ୍ଥିତି ଅନୁକୂଳ ହୁଏ, ଫିଜିକାଲ ମୋଡ଼ରେ ପରୀକ୍ଷା କରାଯାଇପାରିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି। ଗତକାଲି ଅନଲାଇନ୍ କାର୍ଯ୍ୟକ୍ରମ ଲାଇଭ୍ ଯିବାବେଳେ ଶିକ୍ଷାମନ୍ତ୍ରୀ ଡକ୍ଟର ନିଶଙ୍କ ସିବିଏସ୍ଇ ଛାତ୍ରଙ୍କୁ ସ୍ୱତନ୍ତ୍ର ବାର୍ତ୍ତା ବାଣ୍ଟିଥିଲେ। ଶିକ୍ଷାମନ୍ତ୍ରୀ କହିଛନ୍ତି, ଯେଉଁ ଛାତ୍ରମାନେ ସେମାନଙ୍କ ଦଶମ ଓ ଦ୍ୱାଦଶ ଫଳକୁ ନେଇ ଅସନ୍ତୁଷ୍ଟ, ସେମାନେ ଅଫଲାଇନ୍ ପରୀକ୍ଷା ପାଇଁ ହାଜର ହୋଇପାରିବେ, ଯାହା ପରିସ୍ଥିତି ଅନୁକୂଳ ହେଲେ ଅଗଷ୍ଟରେ ହୋଇପାରେ ବୋଲି କୁହାଯାଇଛି। ତେଣୁ ସେ କହିଛନ୍ତି, ସିବିଏସ୍ଇ ଦ୍ୱାରା ସ୍ଥିର କରାଯାଇଥିବା ମୂଲ୍ୟାୟନ ମାନଦଣ୍ଡ ସମ୍ପର୍କରେ ସେ କ୍ରମାଗତ ଛାତ୍ର ଏବଂ ଅନ୍ୟ ହିତାଧିକାରୀମାନଙ୍କ ଠାରୁ ଅନେକ ବାର୍ତ୍ତା ଗ୍ରହଣ କରୁଛନ୍ତି। ସମସ୍ତ ପ୍ରଶ୍ନର ଅନ୍ତ ଘଟାଇବାକୁ ଶିକ୍ଷାମନ୍ତ୍ରୀ ବାର୍ତ୍ତା ବାଣ୍ଟିଥିଲେ। ତେଣୁ ସିବିଏସ୍ଇ ଯଦି ଅଫଲାଇନ୍ ପରୀକ୍ଷା କରିବ, ତାର ବିସ୍ତୃତ ବିବରଣୀ ବୋର୍ଡ ଦ୍ୱାରା ଠିକ୍ ସମୟରେ ପ୍ରକାଶ ପାଇବ ବୋଲି କୁହାଯାଇଛି। ତେଣୁ ଏଇଠି ପ୍ରଶ୍ନ ଉଠୁଛି, ଯଦି ସିବିଏସ୍ଇ ଅଗଷ୍ଟ ମାସରେ କରେ ପରୀକ୍ଷା, ତାହେଲେ ସିଏଚ୍ଏସ୍ଇ ଏବଂ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ମେଟ୍ରିକ୍ ଏବଂ +2 ଏକ୍ଜାମ୍ ହେବ ତ? ତେଣୁ ହଁ, ନିଶ୍ଚୟ ହେବ। ମେଟ୍ରିକ୍ ଏବଂ +2 ଏକ୍ଜାମ୍ର ଫିଜିକାଲ ମୋଡ଼ରେ ଯେଉଁମାନେ ଅସନ୍ତୁଷ୍ଟ ହେବେ, ସେଇମାନଙ୍କର ପରୀକ୍ଷା ହେବ। ତେଣୁ ଜୁଲାଇ ଶେଷ ସୁଦ୍ଧା କିମ୍ବା ଅଗଷ୍ଟ ପ୍ରଥମ ଓ ଦ୍ୱିତୀୟ ସପ୍ତାହରେ ଏ ସିଏଚ୍ଏସ୍ଇ ପରୀକ୍ଷା କିମ୍ବା ଏ ଯେଉଁ ମେଟ୍ରିକ୍ ପରୀକ୍ଷା, ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେଇମାନଙ୍କର ପରୀକ୍ଷା ହେବ। ତେଣୁ ଏଇଠୁ ସଜାଗ ହେଇଯିବାର ଅଛି। ଯେଉଁ ପିଲାମାନେ ପରୀକ୍ଷା ଦେବେ, ଅସନ୍ତୁଷ୍ଟ ଅଛନ୍ତି, ପରୀକ୍ଷା ଦେବେ, ଏବେରୁ ପାଠ ପଢ଼ିବା ଉଚିତ, ଏବେରୁ ଲାଗି ପଡ଼ିବା ଉଚିତ। ବହୁତ ବହୁତ ଧନ୍ୟବାଦ। Thank you very much.